ପୁଣି ଥରେ ଭାରତୀୟ ଏୟାର ବେସ୍କୁ ଲଙ୍ଘିଛି ଚୀନ। ଭାରତୀୟ ସେନାଙ୍କ ଖୁବ୍ ନିକଟରେ ଅତିକ୍ରମ କରିଛି ଚୀନ ବାୟୁସେନାର ଏକ ବିମାନ। ଏଭଳି ଏକ ଘଟଣା ପୂର୍ବ ଲଦାଖର ଆକାଶରେ ଦେଖିବାକୁ ମିଳିଛି। ଏହି ଘଟଣା ପରେ ଭାରତୀୟ ବାୟୁସେନା ଏହାକୁ ନେଇ ଆପତ୍ତି ଜାହିର କରିଛି। ତେବେ ଏହି ଘଟଣା ପୂର୍ବରୁ ମଧ୍ୟ ଥରେ ହୋଇସାରିଛି। ସମାନ ଘଟଣା ଗତ ଜୁନ୍ ମାସ ଶେଷ ସପ୍ତାହରେ ମଧ୍ୟ ଦେଖାଯାଇଥିଲା। ସୂଚନା ଅନୁସାରେ, ଚୀନ ବାୟୁସେନା ଅଭ୍ୟାସ କରୁଥିବା ବେଳେ ଏହାର ଏକ ବିମାନ ଭାରତୀୟ ସେନାର ଖୁବ୍ ନିକଟରେ ଅତିକ୍ରମ କରିଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଭାରତୀୟ ବାୟୁସେନା। ବାରମ୍ବାର ଡ୍ରାଗନର ଏଭଳି କାରନାମାକୁ ନେଇ ଇଣ୍ଡିଆନ୍ ଏୟାରଫୋର୍ସ ଆପତ୍ତି ଜାହିର କରିଛି। ତେବେ ଏହାକୁ ନେଇ ଅଭିଯୋଗ ପରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଭାରତୀୟ ସୀମାର ନିକଟରେ ଅନେକ ଫାଇଟର ଜେଟ୍ସ ଏବଂ ଅଜଣା ଏୟାରକ୍ରାଫ୍ଟ ନିୟୋଜିତ କରିଛି ଡ୍ରାଗନ। ଭାରତୀୟ ସୀମାରେ ଚୀନର ବିମାନ ଉଡ଼ିବା ଘଟଣା ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ ଗତ ଜୁନରେ ମଧ୍ୟ ଡ୍ରାଗନ ଏଭଳି କାଣ୍ଡ କରିଥିଲା। ସୀମାରେ ନିୟୋଜିତ ଭାରତୀୟ ଯବାନର ଚୀନର ଏୟାରକ୍ରାଫ୍ଟକୁ ଦେଖୁଥିଲେ। ତେବେ 2020ରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରଠୁ ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିଛନ୍ତି। Bureau report, Ratnagiri news.